ଏଇ ଭେଣ୍ଡି ଗଛ ଗୁଡ଼ାକ ବହୁତ ବଡ଼ ବଡ଼ ହେଇଥିଲା ଆଉ ବହୁତ ବି ଫଳୁଥିଲା, କିନ୍ତୁ ଶୁଆ କେମିତି ଆସି ଦେଖିକିରି ସବୁ ଭେଣ୍ଡି ଗୁଡ଼ା ଖାଇକିରି ନଷ୍ଟ କରିଦେଲା। ତାପରେ ଗଛ ବି ଆସ୍ତେ ଆସ୍ତେ ମୁଚୁକୁଡ଼ା ଧରିଲା। ତେଣୁ ଚିନ୍ତା କଲି, ତାକୁ ଏମିତି ଅଧାରୁ ଅଧାରୁ କାଟିଦେଲି। ମୁଁ କହିଲି ଅଧାରୁ କାଟିଦେଲେ ଏମିତି ସାଇଡ଼ରୁ କଅଁଳିକିରି ଯଦି ହବ ହବ। ଏଇ ଦେଖନ୍ତୁ, ସତରେ ବି ଏଗୁଡ଼ା ମାନେ ସାଇଡ଼ରୁ ବାହାରିକିରି କଅଁଳିକିରି ଏଇଠି ଆସିଲାଣି କଢ଼। ଏଇଠି ଦେଖନ୍ତୁ କଢ଼, ଏଇଠି ଗୋଟେ ଗୋଟେ ଫୁଲ ବି ଏଇଠି ଦେଖନ୍ତୁ ଆସିଲାଣି। ତ ଏତେ ବଡ଼ ବୋଧେ ହେବନି, ଛୋଟ ଛୋଟ ହଉ, ଯାହା ବି ହଉ ଚଳିବ। କିନ୍ତୁ ଆଉ ତାର ଦୁଇଟା ବି କାରଣ ଅଛି। ଏଇ ଗଛ ମାନେ ଭେଣ୍ଡିକୁ ଅଧା ଅଧା କାଟିବାର ଦୁଇଟା କାରଣ ଅଛି। ଏଇ ଦେଖନ୍ତୁ, ମୁଁ ତା ସନ୍ଧିରେ ତା ମଝିରେ ମଝିରେ ଲଗେଇ ଦେଇଛି ସବୁ ଝୁଡ଼ୁଙ୍ଗ ଗଛ। ଯଦି ତ ଭେଣ୍ଡି ଫଳିଲା ଫଳିଲା, ନହେଲେ ନାହିଁ ଏଇ ଝୁଡ଼ୁଙ୍ଗ ଗୁଡ଼ାକ ମାନେ ବଢ଼ିକିରି ଏଇ ଭେଣ୍ଡିରେ ମାଡ଼ିକିରି ମାନେ ଭେଣ୍ଡି ଗଛକୁ ସେ ଆଶ୍ରା ପାଇଯିବ। ଆଶ୍ରା ପାଇକିରି ଭେଣ୍ଡି ମାନେ ଝୁଡ଼ୁଙ୍ଗ ଗୁଡ଼ାକ ଫଳିବ।